ଆପଣଙ୍କର ନାଁ କହିବେ ଆଉ କେଉଁଠି ଆସିଛନ୍ତି କହିବେ।
ମୋ ନାଁ ବିଜୟ କୁମାର ମହାପାତ୍ର, ମୁଁ ରଣପୁରରୁ ଆସିଛି ଆଜି।
କ'ଣ ଅନୁଭୂତି ନେଇକରି ଆସିଛନ୍ତି ଆଜ୍ଞା ରଣପୁରରୁ?
ରଣପୁର ତ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ ଜାଣୁ। ଆମର ଠାକୁରଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ବି ସେଠି ବହୁତ ବଡ଼ ମନ୍ଦିର ରହିଛି ଏବଂ ପୁରୀ ସହିତ, ପୁରୀ ମହାପ୍ରଭୁଙ୍କ ସହିତ ବି ବହୁତ ସାମଞ୍ଜସ୍ୟ ରହିଛି। ଆଉ ଆମେ ବି ସେଇଟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମନେ କରୁ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଅଣସର ଘରେ ପଡ଼ିଛନ୍ତି ଠାକୁର, ପଟିଦିଅଙ୍କୁ ଦର୍ଶନ କଲି, ଏମିତି ଆସିଛି ଆଜି।
କ'ଣ ଅନୁଭୂତି ଅଛି? ଏମିତି ଗୋଟେ ସମୟ ଆସିଛି ଯେଉଁ ସମୟରେ ଚତୁର୍ଦିଗ ଅନ୍ଧକାର ଦେଖାଯାଇଛି, କୁଆଡ଼େ ଆପଣଙ୍କୁ ଆଶାର ସେ ଆଲୁଅ ଦେଖାଯାଇନି, କିନ୍ତୁ କ'ଣ କରିବେ ଆପଣ ଚିନ୍ତା କରିପାରିନାହାନ୍ତି। ଏମିତି ଗୋଟେ ଅସୁବିଧା, ଏମିତି ଗୋଟେ ଦୁଃଖର ସମୟ ଆସିଛି, ଆଉ ସେ ସମୟରେ ମହାପ୍ରଭୁଙ୍କୁ ଆପଣ ହାତ ଟେକି ଦେଇଛନ୍ତି, ପ୍ରଭୁ ତାରିଲେ ତାରିବ, ମାରିଲେ ମାରିବ, ଯାହା କରିଲେ କରିବ, ତୁମରି ଶରଣରେ ଅଛି। ସେମିତି କିଛି ସମୟ ଆସିଛି ଆଉ ସେ କଥାରେ ମାନେ ସେ ମୁହୂର୍ତ୍ତଟା ଆପଣଙ୍କର ଛାପି ହେଇକରି ରହିଯାଇଛି ହୃଦୟରେ, ଅନୁଭୂତି ହେଇକି ରହିଯାଇଛି। ସେମିତି ଗୋଟେ ସମୟ କିଛି ଆସିଛି?
ହଁ, ନିଶ୍ଚିନ୍ତ ଆଜ୍ଞା। ଇଏ ତ ଭାବର ଠାକୁର। ଦୁଃଖ ଜଣାଇଲେ, ଭାବର ସହିତ ଜଣାଇଲେ ସେ ନିଶ୍ଚୟ ଦୁଃଖ ଦୂର କରନ୍ତି। ଏଇଭଳିଆ ବହୁତ ଛୋଟ ବଡ଼ ଅନୁଭୂତି ରହିଛି ଆଜ୍ଞା। ଆଉ ରଣପୁର ମହାବିଦ୍ୟାଳୟରେ ମୁଁ ଆକାଉଣ୍ଟାଣ୍ଟ ହିସାବରେ କାମ କରେ। ଯେତେବେଳେ ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ପ୍ରବେଶ କରିବୁ ବୋଲି ଆମର ଭେରିଫିକେସନ୍ କାମ ଚାଲିଥାଏ, ମୁଁ ଯେଉଁଦିନ ଆଜ୍ଞା ଭେରିଫିକେସନ୍ ରିଜନାଲ୍ ଡାଇରେକ୍ଟରେଟ୍ରେ ହେବ ବୋଲି ଦିନ ସ୍ଥିର ହୋଇଥାଏ, ମୁଁ ମହାବିଦ୍ୟାଳୟକୁ ଯାଇ ମୋଟର ସାଇକେଲ ନେଇକି ମୁଁ ଡକୁମେଣ୍ଟ ସବୁ ଧରିକି ଆସିବା ପାଇଁ ଆସିବା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ଯେତେବେଳେ ମୁଁ ଆଉ ସେଦିନ ଆସିପାରିବି, ରିଜନାଲ୍ ଡାଇରେକ୍ଟରରେ ପହଞ୍ଚି ପାରିବି ବୋଲି ଆଉ ଭାବିପାରିନଥିଲି। କିନ୍ତୁ ମୋର ସେ ଯେଉଁ ପ୍ରିନ୍ସିପାଲ୍ ଥିଲେ ମୀନାକ୍ଷୀ ମିତ୍ର, ସେ କହିଲେ, ବିଜୟ କିଛି ଭୟ କରୁନି, ମୁଁ ଅଛି, ମୋ ଗାଡ଼ିରେ ଯିବା। ମୁଁ ସେଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ଏତେ ଇଏରେ ଖଟିଛି, ଆଉ ଆପଣ ନିଶ୍ଚିନ୍ତ ଏଥିରୁ ମୋତେ ତ୍ରାହି କରିବେ, ମୋର କାମ କେମିତି ସୁରୁଖୁରୁରେ ହେବ। ମୁଁ ସେମିତି ଆକ୍ସିଡେଣ୍ଟରେ ପଡ଼ିଥିଲି ଆଜ୍ଞା। ଡାକ୍ତରଖାନାରେ ମୋତେ ଡାକ୍ତର ଖାଲି ବ୍ୟାଣ୍ଡେଜ୍ କରିଦେଲେ, କହିଲେ ଆଜ୍ଞା ଏଲେ ଏକ୍ସରେ କଲେ ଡେରି ହେବ, ଆପଣ ସେମିତି ପଳେଇ ଯାଆନ୍ତୁ ଆଗ। ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ସେମିତି ପଳେଇ ଆସିଥିଲି ଏବଂ ମୋର ସୁରୁଖୁରୁରେ ଭେରିଫିକେସନ୍ କାମ ହୋଇଥିଲା। ମୁଁ ପ୍ରଭୁଙ୍କୁ ସେଇଥିପାଇଁ ସଦାବେଳେ ମୁଁ ହୃଦୟର ସହ ମୁଣ୍ଡିଆ ମାରେ। ମୋର ରଣପୁରରେ ଗୋଟିଏ ବେଦ ପାଠଶାଳା ମଧ୍ୟ ରହିଛି। ତେଣୁକରି ମୁଁ ସବୁ ସମୟରେ ପ୍ରଭୁଙ୍କ ପାଖକୁ ପ୍ରତି ମାସରେ ନିଶ୍ଚୟ ଥରେ ଲେଖେ ଆସେ, ରଥଯାତ୍ରା ସମୟରେ ମଧ୍ୟ ଆସେ। ପ୍ରଭୁଙ୍କୁ ଯେତେବେଳେ ଯାହା ଦର୍ଶନ କରିବି ବୋଲି ଇଚ୍ଛା କଲେ ମୁଁ ଟିକେ ପଳେଇ ଆସେ। ଏଇ ହେଉଛି ମୋର ଅନୁଭୂତି ଆଜ୍ଞା।
ତ ଯେତେବେଳେ ଦୁର୍ଘଟଣା ଘଟିଗଲା ଆପଣ କହିଲେ କେମିତି ମୁଁ ଯିବି, କେମିତି ପହଞ୍ଚିବି, କିନ୍ତୁ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ପହଞ୍ଚେଇ ଦେଲେ।
ମୁଁ ହାତ ଟେକି ଦେଇଛି ଆଜ୍ଞା। ମୁଁ ଆଜି ସେଦିନ ଆଉ ଆସିପାରିବି ବୋଲି, କାରଣ ମୋର ଗୋଡ଼ ଯେତିକି ବ୍ୟାଣ୍ଡେଜ୍ ହେଇଥିଲା ଆଉ ଆସିପାରିବା ସମ୍ଭବ ନୁହେଁ। କିନ୍ତୁ ମୋତେ ପ୍ରଭୁଙ୍କ ଇଏରେ ଡାକିବା ପରେ ମୁଁ ନିଶ୍ଚିନ୍ତ ବହୁତ ତେଜ ପାଇଯାଇଛି ଏବଂ ପୁରା ଦୃଢ଼ ମନ ହେଇଯାଇଛି, ମୁଁ ନିଶ୍ଚିନ୍ତ ଆସିବି, ମୋ ଭେରିଫିକେସନ୍ କାମ ଆଜି ନିଶ୍ଚିନ୍ତ ହେବ ଏବଂ ସୁରୁଖୁରୁରେ ମୋତେ ହେଇଛି ଭେରିଫିକେସନ୍ କାମ।
ପ୍ରଭୁ କରିଛନ୍ତି। ଆଉ ପ୍ରଭୁ ଯେ ଯାହାକୁ ରଖିବେ ତାର କିଏ କ'ଣ କରିବ? ପ୍ରଭୁଙ୍କର ମହିମା, କଟିଲା ମୁଣ୍ଡ ରଖିଦିଅନ୍ତି ମହାପ୍ରଭୁ, ଦୟାଳୁ ଠାକୁର ସିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଦେଖେ ମୁଁ ଏବଂ ପତିତ ପାବନଙ୍କୁ ଦର୍ଶନ କରେ ଯେତେବେଳେ ଟିକେ ଇଚ୍ଛା ହୁଏ, ପ୍ରାୟ ସମୟ ଦେଖେ ସଦାବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା। ଆଉ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି ଜୟ ଜଗନ୍ନାଥ ଟିଭି ତରଫରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା।